ଜୟ ଜଗନ୍ନାଥ, ଜୟ।
ଭାଇ ପଣ୍ଡିତ ଲକ୍ଷ୍ମୀଧର କଥା ଯେଉଁଦିନ ମୋତେ ଟେଲିଫୋନ ଯୋଗେ ମୋତେ ମୋବାଇଲରେ କହିଲେ, ମୁଁ ଅତ୍ୟନ୍ତ ନିଜକୁ ଧନ୍ୟ ମନେ କରି ଏହି
ପ୍रणवतनुधरं सर्ववेदान्तसारं भक्तानां बोधरूपः भवजलतरणी सर्वतत्त्वान् तत्त्वं। जय जगन्नाथ।
ନୀଳାମ୍ବୁଦଶ୍ୟାମଳକାନ୍ତିକାନ୍तं ନୀଳାମ୍ବୁଦେ ନୀଳକरो ବସନ୍ତಂ। ସାରା ଭଲ ପାଇବା, ବହୁତ ସାରା ଆଶୀର୍ବାଦ। ଜଗତର ଜଗନ୍ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଏହା ହିଁ ଈଶ୍ୱରଙ୍କ ନିକଟରେ।
ସଂସ୍କୃତି ହିଁ ପ୍ରତିପାଦନ କରେ, ଯୋଉଠିକି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକାକାର ହେଇଯାଉ, ଯୋଉଠିକି ଆମେ ଭାବୁନି ଯେ କେହି ଛୋଟ କେହି ବଡ଼ କି କିଏ ଜାତି କିଏ ଅଜାତି, ସମସ୍ତେ ଯୋଉଠି ଏକାକାର ହେଇଯାଆନ୍ତି ଏବଂ ସମସ୍ତେ ସମସ୍ତଙ୍କୁ କେବଳ ଗୋଟେ ଜିନିଷ ବାଣ୍ଟନ୍ତି, ସେଇଟା ହେଉଛି ଭଲ ପାଇବା। ସିଏ ନିଶ୍ଚିତ ଭାବରେ ସିଏ ହେଉଛି ଜଗନ୍ନାଥ ସଂସ୍କୃତି ଏବଂ ମହାନ ସଂସ୍କୃତି। ତେଣୁ ସେଇଭଳିଆ ମହାନ ସଂସ୍କୃତି ଏବଂ ସେଇ ଜଗନ୍ନାଥ ସଂସ୍କୃତି ପାଇଁ ଓଡ଼ିଶା, ସେଇଟା ହିଁ ଗୋଟେ ମହାନ କଥା। ଆମେ ସମସ୍ତେ କହୁ ଯେ ଆମେ କର୍ମ କରିବା ଏବଂ ଫଳର ଆଶା କରିବା ନାହିଁ, ଏଇଟା ହିଁ ତାର ମୁଁ ଭାବୁଛି ଯେତିକି।
ଦିଲୀପ କୁମାର ଦୀକ୍ଷିତ ସାର୍ ମହୋଦୟ ଏଇ କିଛି ଦିନ କିଛି ବର୍ଷ ତଳୁ ଏ ମହାବାହୁ ପରିବାର ସହିତ ଯୋଡ଼ି ହୋଇଥିବା, ବିଗତ କେତେ ବର୍ଷ ଧରି ଏ ମହାମଞ୍ଚରେ ମୁଖ୍ୟ ଅତିଥି ଉତ୍ସବ ମୂର୍ତ୍ତି ହିସାବରେ ପୂଜିତ ହେଇ ଆସୁଥିବା, ସମ୍ମାନିତ ହେଇ ଆସୁଥିବା ପୂର୍ବତନ ମନ୍ତ୍ରୀ ସାଂସଦ ବୀରଭଦ୍ର ସିଂ, ଏ ଭଞ୍ଜ ମାଟିର ପଗଡ଼ି ପୁରୁଷ, ଯାହାଙ୍କୁ ମୋ ଭାବନାରେ ଆଜି ମୁଁ ଏ ମହାବାହୁ ପରିବାରର ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରୁଛି। ଯେଉଁ ମୁଖ୍ୟ ଭୂମିକାରେ ଆଜି ମୁଖ୍ୟ ବକ୍ତା ହିସାବରେ ଥିଲେ ସ୍ୱୟଂ ମା ଲକ୍ଷ୍ମୀ। ଅଭିମାନ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭାପତି ଶ୍ରୀମତୀ ଭାରତୀ ହାଁସଦା, ସିଏ ହେଉଛନ୍ତି ଆମ ପାଇଁ ଆଜି ମା ବିମଳା।
ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାಂ ବିନାଶାୟଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଠି ଆସିଛି, ଏତିକି କହି ରଖେ।
ହେଲା ନା ଅଫିସିଆଲ ଟୁର୍ ହେଲା? ଯଦି ଫ୍ୟାମିଲି ଟୁର୍ ହେଇଥାନ୍ତା ତେବେ ସିଏ ଲକ୍ଷ୍ମୀକୁ ନେଇକି ଯାଇଥାନ୍ତେ। ଲକ୍ଷ୍ମୀକୁ ନେଲେ ନାହିଁ ମାନେ ସିଏ ନିହାତି ଅଫିସିଆଲ ଟୁର୍।
ଇଏ ସନ୍ତୋଷ ଭାଇ ରହି ସବୁ ଫଟୋ ଗୁଡ଼ା ସନ୍ତୋଷ ଭାଇର ଉଠିଗଲା।
ମାମୁଁ ମାମୁଁ ତମଟା ନେଇ ମାମୁଁ ଭାରି ଅଭିମାନ।